ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ ଛୁଇଁଲା 85,000, 26,000 ପାଖେଇଲା ନିଫ୍ଟି। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସମ୍ବେଦନଶୀଳ ସୂଚକାଙ୍କ 85,000 ପଏଣ୍ଟ ଛୁଇଁଛି। ଆଜି କାରବାର ଆରମ୍ଭରୁ ସେନ୍ସେକ୍ସ ପ୍ରାୟ 100 ପଏଣ୍ଟ ବଢ଼ିଥିଲା। ବିଏସ୍ଇରେ ଗତ କିଛି ଦିନ ହେଲା ରେକର୍ଡ ରନ୍ ଦେଖିବାକୁ ମିଳିଛି। 12 ଦିନରେ 2000 ପଏଣ୍ଟ ବୃଦ୍ଧି ଦେଖିବାକୁ ମିଳିଛି। ଅଗଷ୍ଟ 1ରେ ସେନ୍ସେକ୍ସ 81,000 ପଏଣ୍ଟ ଛୁଇଁଥିଲା। ଏହାପରେ ସେପ୍ଟେମ୍ବର 12 83,000, ସେପ୍ଟେମ୍ବର 20ରେ 84,000 ଏବଂ ଆଜି 85,000 ଛୁଇଁଛି। ବିଶେଷ କରି ଷ୍ଟିଲ୍ କମ୍ପାନୀର ସେୟାରଗୁଡ଼ିକରେ ବୃଦ୍ଧି ଦେଖିବାକୁ ମିଳିଛି। ଟାଟା ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ପାୱାର ଗ୍ରିଡ୍ ଅଧିକ ଲାଭବାନ ହୋଇଛନ୍ତି। ସେପଟେ ନିଫ୍ଟିରେ ମଧ୍ୟ ଆଜି ପ୍ରାୟ 30 ପଏଣ୍ଟ ବଢ଼ି 25,970 ପଏଣ୍ଟରେ ପହଞ୍ଚିଛି ନିଫ୍ଟି। ତ ସେୟାର ବଜାରରେ ଇଏ ବଡ଼ ଉତ୍ସାହ କୁହାଯାଇପାରେ, ଯେତେବେଳେ ପ୍ରଥମ ଥର ଅଲ୍ ଟାଇମ୍ ରେକର୍ଡ କୁହାଯାଇପାରେ, ଯେତେବେଳେ ସେନ୍ସେକ୍ସ 85,000 ଛୁଇଁଛି ଏବଂ ସେହି ସମୟରେ ନିଫ୍ଟି ଇଏ ମଧ୍ୟ 26,000 ପାଖେଇଛି ଏବଂ ଇଏ ସେୟାର ବଜାର ବର୍ତ୍ତମାନ ସମୟରେ ବଡ଼ ଉତ୍ସାହ ଦେଖିବାକୁ ମିଳୁଛି। ନିବେଶକକାରୀମାନେ ଲାଭବାନ ହୋଇଥିବେ ନିଶ୍ଚିତ ଭାବରେ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସମ୍ବେଦନଶୀଳ ସୂଚକାଙ୍କ ଯେତେବେଳେ 85,000 ପଏଣ୍ଟ ଛୁଇଁଛି, ସେହି ସମୟରେ ଆମେ ଦେଖୁଛେ କିଭଳି ଭାବେ ଉତ୍ସାହ ରହିଛି ସେୟାର ବଜାରରେ। ଏବଂ ବିଏସ୍ଇରେ ଗତ କିଛି ଦିନ ହେବ ଆମେ ଦେଖୁଛେ ରେକର୍ଡ ରନ୍ ମଧ୍ୟ ଦେଖିବାକୁ ମିଳୁଛି। 12 ଦିନରେ 2000 ପଏଣ୍ଟ ବୃଦ୍ଧି ପାଉଥିବା ଆମେ ଦେଖିବାକୁ ପାଉଛେ ଏବଂ ଅଗଷ୍ଟ 1ର କଥା, ସେତେବେଳେ ସେନ୍ସେକ୍ସ 81,000 ପଏଣ୍ଟ ଛୁଇଁଥିଲା। ପରେ ପରେ ସେପ୍ଟେମ୍ବର 12 ତାରିଖକୁ ଆସିଲେ ଜଣାପଡ଼ୁଥିଲା 83,000 ଏବଂ ସେପ୍ଟେମ୍ବର 20ରେ 84,000 ଏବଂ ଆଜି କଥା କହିବା ତାହେଲେ ସେଠି 85,000 ଛୁଇଁଛି। ବିଶେଷ କରି ଷ୍ଟିଲ୍ କମ୍ପାନୀର ସେୟାର ଗୁଡ଼ିକରେ ବୃଦ୍ଧି ଆମେ ଦେଖିବାକୁ ପାଉଛେ। ଟାଟା ଷ୍ଟିଲ୍ ହେଇଗଲା, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ପାୱାର ଗ୍ରିଡ୍ ଅଧିକ ଲାଭବାନ ହୋଇଛନ୍ତି। ନିଫ୍ଟିରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବେ ସେଠି 26,000 ଛୁଇଁଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଇଏ ବୋଧହୁଏ ଅଲ୍ ଟାଇମ୍ ରେକର୍ଡ କୁହାଯାଇପାରେ, ଯେତେବେଳେ ଗୋଟିଏ ସମୟରେ ସେନ୍ସେକ୍ସ 85,000 ପାର କରୁଛି ଏବଂ ନିଫ୍ଟି ମଧ୍ୟ 26,000 ପାଖାପାଖି, ଇଏ ଅଲ୍ ଟାଇମ୍ ରେକର୍ଡ।
ହଁ, ନମସ୍କାର। ଆମେ ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟ ଆଜି ଅଲ୍ ଟାଇମ୍ ବା ରେକର୍ଡ ସ୍ତରରେ ପହଞ୍ଚି, ଯୋଉଠିକି 85,000 ସେନ୍ସେକ୍ସ ଆଉ ନିଫ୍ଟି ପାଖାପାଖି 26,000 ପହଞ୍ଚିଛି। ଆର ଯଦି ଦେଖିବା, ପାଖାପାଖି ନିଫ୍ଟି 50ରୁ ପାଖାପାଖି 29ଟା ଷ୍ଟକ୍ ବର୍ତ୍ତମାନ ଏବଭ 3% ପାଖାପାଖି, ମାନେ ଆପଣଙ୍କର ଯଦି 0ରୁ 3% ଭିତରେ ପଜିଟିଭ ରିଟର୍ନ ଦେଖିବା, ପଜିଟିଭ ରହିଛି। ତା ସହିତ 21ଟା ଷ୍ଟକ୍ 0ରୁ -3% ଭିତରେ ଅଛି। ତେଣୁ ଏଥିରେ ଯଦି ଦେଖିବା, ମେଟାଲ ସେକ୍ଟର, ଏନର୍ଜି ସେକ୍ଟର, ଏ ସେକ୍ଟରରେ ସବୁଠୁ ବେଶୀ ବାଇଂ ଆସିଛି। ତେଣୁ ସେଥିପାଇଁ ମେଟାଲ, ଏନର୍ଜି ଆଉ ଅଟୋ ସେକ୍ଟରରେ ବେଶୀ ଆସିଛି। ତେଣୁ ଏଥିରେ ମେଜର ରିଜନ ଆଉ ରିଜନ ହଉଛି, ଯେତେବେଳେ Federal Reserve interest rate cut କଲା 50 ବେସିସ୍ ପଏଣ୍ଟର, ତେଣୁ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ଡେଟ୍ ମାର୍କେଟ ବା ଆପଣଙ୍କର ଫିକ୍ସ ଡିପୋଜିଟରୁ କମିଲା, ତେଣୁ ସେଥିପାଇଁ ଲୋକମାନେ, ନିବେଶକ ମାନେ କ୍ୟାପିଟାଲ ମାର୍କେଟକୁ ବେଶୀ ଉତ୍ସାହ ଦେଖିଛନ୍ତି। ସେମାନଙ୍କର ଇଣ୍ଟରେଷ୍ଟ ରହିଛି ଯେ କ୍ୟାପିଟାଲ ମାର୍କେଟରେ ସେମାନେ ବେଶୀ ରିଟର୍ନ ପାଇପାରିବେ। ତେଣୁ ଆହୁରି ବି ଆମର ଯାହା ଏକ୍ସପେକ୍ଟ କରାଯାଉଛି, ଯେହେତୁ Federal Reserve 50 basis point କାଟିଲା ପରେ ବର୍ତ୍ତମାନ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତାର ନେକ୍ସଟ ମନିଟାରୀ ପଲିସି କମିଟି ମିଟିଂରେ ବି ଇଣ୍ଟରେଷ୍ଟ ରେଟ୍ କଟ୍ କରିବେ ବୋଲି। ତେଣୁ ସେଇ ଏକ୍ସପେକ୍ଟେସନରେ ନିବେଶକ ମାନଙ୍କର ଆଶା ରହିଛି ଯେ ଇଣ୍ଡିଆନ ମାର୍କେଟ ଉପରେ, ଇଣ୍ଡିଆନ ଇକୋନୋମି ଉପରେ, ତେଣୁ ନିବେଶକ ମାନେ ବେଶୀ ନିବେଶ କରୁଛନ୍ତି କ୍ୟାପିଟାଲ ମାର୍କେଟ ବା ଷ୍ଟକ୍ ମାର୍କେଟ।
ଏବଂ ଗତ କିଛି ଦିନ ଧରି ଆମେ ଦେଖୁଛେ, ପରିସଂଖ୍ୟାନ ମଧ୍ୟ ସେମିତି ସାମ୍ନାକୁ ଆସୁଛି, ସେନ୍ସେକ୍ସ ରେକର୍ଡ ବୃଦ୍ଧି ହେଉଛି। କଥା ହେଉଛି, ଏ ବୃଦ୍ଧି ପଛର କାରଣଟି କ'ଣ ଏବଂ ଇଏ ସାମୟିକ ସ୍ଥିତି ହିସାବରେ ଆମେ ଆକୁ ଦେଖିବା ନା ଏମିତି କିଛି ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଆମେ ଦେଖିବାକୁ ପାଇବା, ସେନ୍ସେକ୍ସ ଏମିତି ବଢୁଥିବ?
ଦେଖନ୍ତୁ, ସେନ୍ସେକ୍ସ ଯୋଉ ବର୍ତ୍ତମାନ 85,000 ପହଞ୍ଚିଛି, ତେଣୁ ଏଠୁକୁ ଆମେ ଅଲରେଡି ଓଭର ଭ୍ୟାଲୁଡ ରହିଛି। Small cap, mid cap ଏସବୁ କମ୍ପାନୀରେ ଯେତିକି ଭ୍ୟାଲୁଏସନ ହବା କଥା, ତାଠୁ ଅଧିକା ଭ୍ୟାଲୁଏସନ ରହିଛି। ପ୍ରାଇସ୍ ଅର୍ନିଂ ରେସିଓ ଯଦି ଦେଖିବା, ହାଇ ପି ରେ ରହିଛି। ତେଣୁ ପ୍ରାଇସ୍ ଟୁ ବୁକ୍ ଭ୍ୟାଲୁ ଯଦି ଦେଖିବା, ସେତେ ଲୁକ୍ରେଟିଭ ରହିନି। ତେଣୁ ସ୍ମଲ କ୍ୟାପ୍ ଆଉ ମିଡ କ୍ୟାପ୍ କ୍ଷେତ୍ରରେ, କିନ୍ତୁ ଲାର୍ଜ କ୍ୟାପ୍ ଷ୍ଟକ୍ ସେମାନଙ୍କର valuation still it is fairly valued। ତେଣୁ ଏତେ ହାଇ ମାର୍କେଟରେ ବର୍ତ୍ତମାନ ନିବେଶ କରିବା ଅପେକ୍ଷା ରାଦର ପ୍ରଫିଟ ବୁକ୍ କରିବା ଦରକାର। କାରଣ ଷ୍ଟକ୍ ମାର୍କେଟର ଫଣ୍ଡା କୁହେ, ଲୋଅର ମାର୍କେଟରେ କିଣିବା, ହାୟର ମାର୍କେଟରେ ଆମେ ବିକିବା। ତେଣୁ ସେଥିପାଇଁ ଆମକୁ ଯୋଉମାନେ ନିବେଶକ ମାନେ ଅଛନ୍ତି, ତାଙ୍କୁ କହିବା ଯେ ଏବେ ଏଇ ହାୟର ମାର୍କେଟରେ ଜମ୍ପ ନ କରିବାଟା ବେଟର। ତେଣୁ ସ୍ମଲ କ୍ୟାପ୍, ମିଡ କ୍ୟାପ୍ ପ୍ରତି ବା ଯୋଉ କମ୍ପାନୀ ବା ଯୋଉ ଫଣ୍ଡ ସବୁ ଦେଇଛି ହାୟର ରିଟର୍ନ, ସେଥିରେ ଜମ୍ପ ନ କରିବା ଦରକାର। କାରଣ ଯେତେବେଳେ ନିବେଶ କରିବା ପୂର୍ବରୁ ସେମାନଙ୍କ ରିସ୍କ ଆନାଲିସିସ୍ କରିବା ଦରକାର, ରିସ୍କକୁ ମେଜର କରିବା ଦରକାର, ଫାଇନାନ୍ସିଆଲ କନସଲଟାଣ୍ଟଙ୍କ ସହିତ କନସଲ୍ଟ କରିକି ସେମାନେ ନିବେଶ କରିବା ଦରକାର।
କୋଉ କୋଉ ସେୟାର ଗୁଡ଼ିକ ବଢ଼ିଛି ମୂଲ୍ୟ?
ଦେଖନ୍ତୁ, ଏଥିରେ ଯଦି ଆମେ ଦେଖିବା ଷ୍ଟକ୍ ମାର୍କେଟରେ ଆପଣଙ୍କର ଏସିଆନ ପେଣ୍ଟ, ବ୍ରିଟାନିଆ, ଆପଣଙ୍କର ଗ୍ରାସିମ, ଆପଣ ହିଣ୍ଡାଲକୋ, ଏସବୁ ଷ୍ଟକରେ, L&T, ଏସବୁ କମ୍ପାନୀ ଯଦି ଦେଖିବା, ଟାଟା ଷ୍ଟିଲ୍ ପାଖାପାଖି ମୋର ଦାନ୍ 3% ବଢିଛି। ତେଣୁ ଏଇସବୁ ସେକ୍ଟରରେ ଯଦି ଦେଖିବା, ସବୁଠୁ ବେଶୀ ପଜିଟିଭ ଆସିଛି ବା ଏଇ ସବୁ କମ୍ପାନୀରେ। କିନ୍ତୁ ତା ଭିତରେ ବି ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଆଉ ଆପଣଙ୍କର ବଜାଜ ଫିନାନ୍ସ, ଫାଇନାନ୍ସିଆଲ ସର୍ଭିସ ସେକ୍ଟର, ଇନଫୋସିସ୍, ଏସବୁ, କୋଟାକ ବ୍ୟାଙ୍କ, ଏମାନଙ୍କର ଷ୍ଟକରେ ଆଜି ବି ଷ୍ଟକ୍ ମାର୍କେଟରେ ସେମାନଙ୍କର ଖସିଛି ମଧ୍ୟ। ପାଖାପାଖି 29ଟା ଷ୍ଟକ୍ ପଜିଟିଭ ରହିଛି, 21ଟା ଷ୍ଟକ୍ ନେଗେଟିଭ ରହିଛି, ଯୋଉଟା କି ଆପଣଙ୍କର ଟୋଟାଲ ନିଫ୍ଟି 50ର ଷ୍ଟକ୍ ଭିତରେ।
ବିଲକୁଲ, ଇଏ ଅଲ୍ ଟାଇମ୍ ରେକର୍ଡ, ଯେତେବେଳେ ସେନ୍ସେକ୍ସ 85,000 ପାର କରୁଛି ଏବଂ ନିଫ୍ଟି ପାଖାପାଖି 26,000 ପାଖାପାଖି ରହୁଛି। ଏ ଅଲ୍ ଟାଇମ୍ ରେକର୍ଡ, ଇଏ ଗୋଟେ ବଡ଼ ଉତ୍ସାହ ଆମେ ଦେଖିବାକୁ ପାଉଛେ ସେୟାର ବଜାରରେ ଏବଂ ଭାରତୀୟ ଅର୍ଥନୀତି ଉପରେ ବର୍ତ୍ତମାନ ନିବେଶକାରୀ କେଉଁଠି ନା କେଉଁଠି ତାଙ୍କର ଆସ୍ଥା ଭରସା ଆହୁରି ବଢ଼ିଯାଉଥିବ, ଯେତେବେଳେ ଏ କଥାଟି ସେମାନେ ଜାଣିବାକୁ ପାଉଥିବେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।